ହାଏ, ହ୍ୟାଲୋ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଗ ଭିଡ଼ିଓରେ ପକାଇଥିଲି, ମୁଁ ଯାଇଥିଲି ପୋର୍ଟ ଭିତରକୁ ବୁଲିବା ପାଇଁକି। ତ ଏଇଟା ଗୋଟେ ବହୁତ ବଡ଼ ଜାହାଜ ଲାଗିଥିଲା, ମୁଁ ଆପଣମାନଙ୍କୁ ଦେଖାଉଥିଲି। ସାଇଡ଼୍ରେ ହିଁ ଏଇ ଜାହାଜଟା ରହିଥିଲା। ତ ମୁଁ ଚାଲି ଚାଲି ତା'ର କେତେ ବଡ଼ ଜାହାଜ ବୋଲି ସେଇଟାକୁ ମୁଁ ଭିଡ଼ିଓ ବନାଉଥିଲି। ସେଇଟା ବହୁତ ବଡ଼ ଥିଲା ଆଉ ଚାଲି ଚାଲି ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଥାନ୍ତା, ସେଇଥିପାଇଁକି ମୁଁ ତାକୁ ସ୍ପିଡ଼୍ କରିଦେଇଛି। ତ ତା ପାଖରେ ଯେଉଁ ବୋଟ୍ଟା ସିପ୍ ଥିଲା, ସେଇଥିରେ ଆମେ ଯାଇଥିଲୁ ଉପରକୁ। ଏଇ ଯେଉଁ ଚଢ଼ିବା ପାଇଁକି ଯେଉଁଟା ଅଛି, ସେଇଟା ଦେଖାଯାଉଛି ଏମିତି ପାହାଚ ଭଳିଆ, କିନ୍ତୁ ଆଗକୁ ସେ ଏମିତି ରୋଲ୍ ରୋଲ୍ ଭଳିଆ ହେଇଥିଲା। ତା ଉପରେ ଚଢ଼ିବା ପାଇଁକି ବହୁତ କଷ୍ଟ। ତ ଛୁଆକୁ ନେଇକି ଚଢ଼ିଲା ବେଳକୁ ଏକା ଏକା ବହୁତ କଷ୍ଟ, ସେଥିପାଇଁକି ମୁଁ ସେଇଥିରେ ଆଉ ଭିଡ଼ିଓ ବନେଇ ପାରିନଥିଲି। ମୋତେ ତ ନିଜକୁ ବହୁତ ଡର ଲାଗୁଥିଲା ଯେ ଯିବା ପାଇଁକି ସେଇଠିକି, ଆଉ ସେଥିପାଇଁ ତା ଉପରେ ଯିବା ପାଇଁ ମୁଁ ଭିଡ଼ିଓ ବନେଇନି। ତ ସେଇଠି ଭିଡ଼ିଓ ବନ୍ଦ କରିକି ମୁଁ ତା ଉପରକୁ ଯାଇସାରିଲା ପରେ ଯାଇକି ଭିଡ଼ିଓ ହିଁ ବନେଇଥିଲି। ଯେହେତୁ ଏ ଜାହାଜଟା ଭରା ହେଇଯାଇଥିଲା, ସେଇଥିପାଇଁକି ସେ ଆମକୁ ତା ଉପରେ ଚଢ଼ିବା ପାଇଁକି ଛାଡ଼ିଦେଲେ। କହିଲେ କି ତା'ର ଟାଇମ୍ ହେଇଗଲାଣି ଯିବା ପାଇଁକି, ସେ ଏବେ ପଳେଇବ। ତା'ର ଯେତିକି କୋଇଲା ନେବା କଥା ସେ ନେଇସାରିଲାଣି। ଆଉ କମ୍ ଟାଇମ୍ରେ ତା'ର କୋଇଲା ଭରା ସରିଗଲା ପରେ ସେ ସିପ୍ ଏବେ ପଳେଇବ। ସେଥିପାଇଁ ସେ ଆମକୁ ଛାଡ଼ିଦେଲେ ଭିତରକୁ ଯିବା ପାଇଁକି। ତ ଉପରେ ଯାଇକି ଆମେ ବୁଲାବୁଲି କଲୁ। ମୁଁ ତ ଆଗରୁ କେବେ ବି ଜାହାଜ ଯାଇନଥିଲି, କେବେ ବି ଦେଖିନଥିଲି। ଯେବେ ବି ତା ବାବାଙ୍କର ଫିଷ୍ଟ ହୁଏ, ସେଇଠି ତାଙ୍କର କମ୍ପାନୀରେ ଭୋଜି ହେଇଥାଏ। ମୁଁ କେବେ ବି ଯାଇନି ଆଗରୁ। ଗୋଟେ ଥର ଯାଇଥିଲି, ବହୁତ ବର୍ଷ ହେଲାଣି ଯାଇଥିଲି, ଯେବେ ପୁଅ ହେଇନଥିଲା ମୁଁ ସେବେ ଯାଇଥିଲି। କିନ୍ତୁ ସିପ୍ ପାଖରେ ଯାଇକି ଥିଲି, କିନ୍ତୁ ତା ଉପରେ କେବେ ଯାଇନଥିଲି। ଏଇଥର କିନ୍ତୁ ତା ଉପରେ ଯାଇକି ବୁଲାବୁଲି କଲି। ଯଦି ଆଉ ଟିକେ ଆଗରୁ ଆମେ ଯାଇଥାନ୍ତୁ, ତାହେଲେ ଆମେ ତାଙ୍କର ଭିତରେ ଯେଉଁ ରୁମ୍ ଗୁଡ଼ାକ ଥାଏ, ଏଇଟା ତ ଉପରଟା ଆମେ ଦେଖିଲୁ ଯାଇକି, ତ ତଳକୁ ଯାଇକି ରୁମ୍ ଗୁଡ଼ାକ ତାଙ୍କର ଦେଖିପାରିଥାନ୍ତୁ। ଯାହା ହଉ, ଯଦି କେବେ ପୁଣି ସେମିତି ଟାଇମ୍ ଆସିଲା, ଯଦି ଗଲି କି ତା ଭିତରେ କେବେ ବୁଲାବୁଲି କଲି, ତ ତା ଭିତରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଯେଉଁଟା କୋଇଲା ଭରା ହେଉଛି, ସେଇଟା ଲାଷ୍ଟ ତାଙ୍କର କୋଇଲା ଭରି ଆସିଲାଣି। ସେଇଟା ଫୁଲ୍ ହେଇଗଲା ପରେ ସେମାନେ ଏବେ ସେଇ ଜାହାଜ ଏବେ ପଳେଇବ। ଏଇ ଜାହାଜଟା ଚେନ୍ନାଇ ଯିବ, ତ ସେଇଟା ଭରିଗଲା ପରେ ଯିବ। ସେଇଥିପାଇଁ ଆମକୁ ସେ ଉପରକୁ ନେଇଯାଇଥିଲେ। ଯିଏ ସେଇଠି କାମ କରୁଥିଲେ, ସେମାନେ ଆମକୁ ନେଇକି ସବୁଆଡ଼େ ବୁଲାବୁଲି କରିକି ଦେଖେଇଲେ ଯେ ଏଇଟା ହେଉଛି ଜାହାଜ, ଏଇଠି କୋଇଲା ଭରା ହେଉଛି। ଆଉ ତା ଭିତରେ ଏତେ କଳା ଥିଲା, ଯେହେତୁ କୋଇଲା, ଆମେ ପୁରା ସବୁ କଳା ମଳା ହେଇକି ଆସିଥିଲୁ। ସେମାନେ ଆମକୁ ସାବୁନ ବି ଦେଇଥିଲେ କି ନେଇଯାଆନ୍ତୁ ସାବୁନ, ଭଲସେ ହାତରେ ଧୋଇକି ଯିବେ। ଆଉ ଖାଇବା ଯେଉଁ ତାଙ୍କର ଭୋଜି ଥିଲା ଖାଇବା ବେଳେ, ସେତେବେଳେ ଆଉ ମୋତେ ଭଲ ଲାଗିଲାନି, କାହିଁକିନା ତାଙ୍କର ବହୁତ ଷ୍ଟାଫ୍ ଥିଲେ, ସିନିୟର ଷ୍ଟାଫ୍ ସମସ୍ତେ ଥିଲେ। ତ ସେଇ ସାର୍ମାନଙ୍କ ସାମ୍ନାରେ ମୋତେ ଆଉ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିଲାନି। ତ ମୁଁ ଆଉ ଖାଇଲାର ଭିଡ଼ିଓ, ଭୋଜିର ଭିଡ଼ିଓ ମୁଁ ପକେଇନି। ଖାଲି ଏଇଠି ଯେଉଁଟା ଯାଇଥିଲି ବୁଲିବା ପାଇଁକି, ସେଇ ଜାହାଜର ଭିଡ଼ିଓଟା ଖାଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ କେବେ ପାରାଦ୍ୱୀପ ଆସିଛନ୍ତି କି ନାହିଁ, କି ପାରାଦ୍ୱୀପରେ କେବେ ଆସିକି ଏମିତି ଜାହାଜ ଉପରକୁ ଯାଇଛନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟ କରିକି କହିବେ ପ୍ଲିଜ୍। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ମୁଁ ଭିଡ଼ିଓ ବନାଉଛି। ଆଗରୁ ତ ମୋ ଚ୍ୟାନେଲ୍ ଥିଲା, କିନ୍ତୁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଏବେ ପକାଉଛି ଯେହେତୁ ଆପଣମାନେ ନିହାତି ଭଲ ଲାଗିବ। ତ ଆଉ କେମିତି ଭଲ ଲାଗିବ, କ'ଣ ହେବ, ସେଇ ସବୁର ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜିନିଷ ହେଉଛି, ବିଶ୍ୱକର୍ମା ପୂଜା ଯେହେତୁ ଅଛି, ତ ବିଶ୍ୱକର୍ମା ପୂଜାର ଭିଡ଼ିଓ ବି ମୁଁ ପକାଇବି। ଯେତିକି ବି ହେଇପାରିବ ଟିକେ ଟିକେ ଭିଡ଼ିଓ, ମୁଁ ଛୋଟ ଛୋଟ ଭିଡ଼ିଓ ମୁଁ ପକାଇବି। ଯେଉଁମାନେ ଟିକେ ବେଶୀ ବୁଲାବୁଲି କରନ୍ତି, ସେମାନେ ଟିକେ ବେଶୀ ଭଲସେ ଭିଡ଼ିଓ ବନେଇକି ଦେଇପାରନ୍ତି। ଆଉ ମୁଁ ଯାହା ଯେତେବେଳେ ଟିକେ କ୍ୟାମେରା ଅନ୍ କରିକି, ମୋବାଇଲ୍ ଅନ୍ କରିକି ଭିଡ଼ ଭିତରେ ଛୁଆକୁ ନେଇକି ଯାଇକି ସେଇଥିରେ ଭିଡ଼ିଓ ବନେଇବା, ଗୋଟେ ଜାଗାରେ ପର୍ଟିକୁଲାର ଜାଗାରେ ଠିଆ ହେଇକି ସୁଟ୍ କରିବା, ଇଏ କରିବା, ସେଇଟା ମୋ ଦ୍ୱାରା ଟିକେ ହେଇପାରେନି। ତ ମୋତେ ଭଲ ଲାଗେନି ବି। ତ ମୁଁ ଯେତିକି ସମ୍ଭବ ମୁଁ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ନେଇକି ହିଁ ଆସିବି। ତ ଆପଣମାନେ ବିଶ୍ୱକର୍ମା ପୂଜା ବୁଲିବା ପାଇଁ ଆସୁଛନ୍ତି କି ନାହିଁ ପାରାଦ୍ୱୀପ, ମୋତେ କମେଣ୍ଟ କରି କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ।